ସକାଳର ଆଲୋକରେ ଶିକ୍ଷାର ଦୀପ ଜଳିବା କଥା, ହେଲେ ଏଠି କିଛି ଅଲଗା ଜଳୁଛି। ମୁଁ ମଣିଷ ନା ଗୋଟେ ମେସିନ୍?
ରାତି ପାହିଲାଣି, ଏବେ ବି ସେଇ କାଗଜ?
ସେ ଶିକ୍ଷାୟତନକୁ ଯାଉନାହାନ୍ତି, ଯେମିତି କୌଣସି ବନ୍ଦିଶାଳାକୁ ଯାଉଛନ୍ତି। ଯଦି ଆଜି ଡାଟା ଅପଲୋଡ ନ ହୁଏ, ତେବେ ଦରମା ବନ୍ଦ। ମୋତେ ପଢ଼େଇବାକୁ ସମୟ ଦିଅ।
ସତରେ ମୋତେ ଡର ଲାଗୁଛି, ତୁମେ ବଦଳି ଯାଉଛ।
ମୁଁ ନିଜେ ନିଜକୁ ଚିହ୍ନି ପାରୁନି ମମତା।
ବାପା, ତୁମେ କାହିଁକି ହସୁନ?
ଡାଟା। ଜୀବନର ରାସ୍ତା ଅନ୍ଧାର ହୋଇଯାଉଛି।
ମୁଁ ପପୁକୁ ନେଇ କିଛି ଦିନ ପାଇଁ ବାପା ଘରକୁ ଯାଉଛି। ତୁମେ ନିଜକୁ ସମ୍ଭାଳ।
ମୁଁ ପାଗଳ ନୁହେଁ। ଆଜି ରାତିରେ ସବୁ ନିଷ୍ପତ୍ତି ହେବ।
ଆଜି ମୁଁ ତୁମକୁ ସ୍ୱାଧୀନତା ବିଷୟରେ ପଢ଼େଇବି।
ଉଡ଼ିଯାଅ, ସବୁ ବୋଝ ଉଡ଼ିଯାଅ। ସେ ଶୂନ୍ୟତାକୁ ଦେଖୁଛନ୍ତି, କିନ୍ତୁ ଶୂନ୍ୟତା ତାଙ୍କୁ ଗିଳିବାକୁ ଚେଷ୍ଟା କରୁଛି।
ମୁଁ ଜଣେ ଶିକ୍ଷକ, ମୁଁ କିରାଣୀ ନୁହେଁ।
ଆଜି ଆମେ ସୂର୍ଯ୍ୟ ବିଷୟରେ ଜାଣିବା।
ମୁଁ ହାରିବିନି, ମୁଁ ପୁଣି ପଢ଼େଇବି।
କାଳରାତ୍ରି ପରେ ସକାଳର ପ୍ରତୀକ୍ଷା।
ସତ୍ୟଜିତ ବାବୁ, ରିପୋର୍ଟ କାହିଁ? ଆପଣ ସାରା ରାତି ଏଇଠି ଥିଲେ?
ଏଇ ନିଅନ୍ତୁ ଆପଣଙ୍କ ରିପୋର୍ଟ। ମୋ ପାଇଁ ଏହା କେବଳ କାଗଜ। ଏଟା କ'ଣ ପାଗଳାମି କରୁଛ?
ନା ସାର୍, ଏହା ମୋର ସ୍ୱାଭିମାନ।
ଆମେ ବି ଆଉ ଫର୍ମ ପୂରଣ କରିବୁନୁ।
ଶୁଭ ସକାଳ।
ଆଜି ଆମେ ଏକ କାହାଣୀ ପଢ଼ିବା। ଶିକ୍ଷକ ହସିଲେ ଦେଶ ହସିବ।